ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ପ୍ରୀତିବାନ ଓ ମାନସ ଟୁଡୁ। ଭିସୁଟ୍ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ଚିନ୍ମୟୀଙ୍କ ଘରୁ ଜବତ ହୋଇଛି ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସମ୍ଭାବନା। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ପୁଣି ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ସବୁ ଜିଲ୍ଲାର ଏସ୍ପି ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି ଯୁବକର୍ମୀ। ଏପ୍ରିଲରୁ ବିନା ହଲମାର୍କର ସୁନା ଗହଣା ବିକ୍ରି ମନା। 6 ସଂଖ୍ୟା ବିଶିଷ୍ଟ HUID number ଥିବା ସୁନା ବିକ୍ରି ପାଇଁ ଅନୁମତି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ଅତିରିକ୍ତ ସଚିବ କହିଲେ, ଗ୍ରାହକଙ୍କ ସ୍ୱାର୍ଥକୁ ଆଖିରେ ରଖି ହୋଇଛି ନିଷ୍ପତ୍ତି। କର୍ଣ୍ଣାଟକର ବିଜେପି ବିଧାୟକଙ୍କ ଘରୁ ନଗଦ 8 କୋଟି ଟଙ୍କା ଜବତ ଘଟଣା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଓଡ଼ିଶା ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କ ଟଙ୍କା ଖଣି। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ ମିଳିଲା ନଗଦ କୋଟିଏ ଟଙ୍କା। କୋଟିଆ ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 28 ଦିନ ଭିତରେ ତଥ୍ୟ ଉପସ୍ଥାପନ କରିବାକୁ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କୁ ନିର୍ଦ୍ଦେଶ। ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କ ତଥ୍ୟ ଉପସ୍ଥାପନ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୋର୍ଟ ରୁମ୍ରେ ପରିଣତ ହେଲା ଉତ୍ତରପ୍ରଦେଶ ବିଧାନସଭା। ଗୋଟିଏ ଦିନ ପାଇଁ ବନ୍ଦୀ ହେଲେ 6 ପୋଲିସ। 2004 ମସିହାରେ ତତ୍କାଳୀନ ବିଜେପି ବିଧାୟକ ସଲିଲ ବିଷ୍ଣୋଇଙ୍କ ସ୍ୱାଧିକାର ଭଙ୍ଗ ମାମଲାରେ ହେଲେ ଦଣ୍ଡିତ। ଆଜିଠାରୁ ବାଜିବ ମହିଳା ପ୍ରିମିୟର ଲିଗ୍ର ବିଗୁଲ। ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଜାୟାଣ୍ଟସର ଉଦ୍ଘାଟନୀ ମ୍ୟାଚ୍। ଓପନିଂ ସେରିମନିରେ ଜଲୁଆ ଦେଖାଇବେ କୃତି, କିଆରା ଓ ଧିଲୋନ। ପ୍ରଥମ ଥର ପାଇଁ ପୁରୁଷ ଆଇପିଏଲ୍ ଢାଞ୍ଚାରେ ଖେଳାଯିବ ମହିଳା ଲିଗ୍।